ଆସିକି ବୁଧବାର ଦିନ ଭାଇ ପହଞ୍ଚିଲି ଏଠି ଭଦ୍ରକରେ। ବସ୍ ନାହିଁ। ବୁଧବାର ଦିନ ଭାଇ ବସ୍ ଏଠି ଯାଇକି ରହିଲି ଷ୍ଟେସନରେ। ଗୁରୁବାରଠୁ ଭାଇ ଚାଲି ଚାଲିକା ଚାଲିଛି। କେହି ଗାଡ଼ି ନେଉନି, କେହି ଅଟୋ ନେଉନି, ରାସ୍ତାରେ ସବୁ ଓହ୍ଲେଇ ଦେଉଛି କଷ୍ଟରେ। ରାତିରେ ସେଦିନ ଆସିକି ରହିଲି ତିହିଡ଼ିରେ। ତିହିଡ଼ିରୁ ପୁଣି ଚାଲି ଚାଲିକା ଭାଇ ଚାଲିଛି ଏପଟେ ଦେଇକି ସେପଟେ ଦେଇକି। ଗାଡ଼ି କେଉଁଟା ଯାଉନି ଧାମରା ବସ୍। ବାଧ୍ୟ ହେଇକି ଏପଟେ ଦେଇକି ଆସିଲି। ଯଦି ଦୁଇ ଗଛିଆରୁ ଆମର ଲକ୍ଷ୍ମୀ ବସ୍ ଚାଲେ, ସେ ବି ଚାଲୁନି। ବହୁତ କଷ୍ଟରେ ଆସୁଛି, ହଇରାଣ ହେଉଛି। ଶୁଣିବାକୁ ମିଳିଲା ଯେଉଁ ଡ୍ରାଇଭର ଆସୋସିଏସନ୍ ତରଫରୁ ସବୁ ଧର୍ମଘଟ କରିଛନ୍ତି। ହଁ, ବହୁତ ହଇରାଣ ହେଉଛି ଆମେ। ଏଇଭଳିଆ ଗାଡ଼ି ସବୁ ଯଦି ନ ଚାଲିବ, ଆମେ ଆହୁରି ହଇରାଣ ହେବୁ। ସରକାରକୁ ମୁଁ ନିବେଦନ କରୁଛି ଯେ ଆମ ଡ୍ରାଇଭର ଯେଉଁ ସଂଘର ଯେଉଁ ଅଛନ୍ତି ଭାଇମାନଙ୍କର, ତାଙ୍କର ଦାବି ମାନିବା ନିହାତି ଦରକାର, ନହେଲେ ଆମେ ଆହୁରି ହଇରାଣ ହେବୁ। ମୁଁ ବୋଲିକି ନାହିଁ, ବହୁତ ଲୋକ ଏମିତି ହଇରାଣ ହେଉଛି, ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ହଇରାଣ ହେଉଛି। ସବୁ ପ୍ଲାଟଫର୍ମରେ ସେ ଖରାରେ ରାସ୍ତାରେ ସବୁ ପଡ଼ିଛନ୍ତି। ହଁ, ଯେଉଁମାନଙ୍କର, ମୋର ତ ଗୋଟେ ଗୋଡ଼ ଭଲ ଅଛି, ମୁଁ ଏତିକି କଷ୍ଟରେ ଆସୁଛି। ଯାହାର ଦୁଇଟା ଗୋଡ଼ ନାହିଁ, ସେମାନେ କେଉଁ କଷ୍ଟରେ ଆସୁଛି। ହଁ, କେହି ବି ତାଙ୍କୁ ଅଟୋବାଲାକୁ ଡାକିଲେ କହୁଛି ଆମକୁ ଗାଡ଼ି ଚଲେଇବା ଆମର ବନ୍ଦ ହେଇକି ଅଛି, ଆମେ ନେଇକି ଯାଇପାରିବୁନି ଭାଇ।